ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହଉଛେ ଜାନୁଆରୀ 14 ତାରିଖ, ଆଉ 14 ତାରିଖ ହଉଛେ ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ, ଆମର ଫ୍ୟାମିଲି ତରଫରୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ମକର ସଂକ୍ରାନ୍ତି ଅଲ୍ ଫ୍ରେଣ୍ଡସ୍। ଆଉ ସମସ୍ତେ କେନ୍ତା କେନ୍ତା ମକର ସଂକ୍ରାନ୍ତି ମନଉଛନ୍ ଯେ କମେଣ୍ଟ କରବେ। ଆଉ ଆମେ କେନ୍ତା କେନ୍ତା କରୁଛୁଁ ସେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରବି। ଏଥର ମକରରେ ମା ବି ନାଇଁନ। ମା ନାଇଁନ ବେଳେ ବାବୁ ବହୁତ ହଇରାଣ କରୁଛେ କି ମା ପୂଜା ପୂଜି କରବେ ବେଲେ ସେଦି ମୁଇଁ ରନ୍ଧା ବଢ଼ାଟା କରିଦେସି ବେଲେ ହେଇଯିସି କି ମୁଇଁ ପୂଜା କରବି ବେଲେ ମା ରନ୍ଧା ବଢ଼ା କରିଦେସନ୍ ବେଲେ ସେଟା ଆମର ଜଲ୍ଦି ଜଲ୍ଦି ହେଇଯାଏସି। ଏଥର ନାଇଁନ ବେଲେ ବହୁତ ହଇରାଣ କରୁଛେ। ତ ଯାହା ଯେତ୍କି ହେବା ଫ୍ରେଣ୍ଡ, ସେ ସବୁ ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ପୂଜା କରି ସାରିଲି ନା, ଗାଜର ହଲୁଆ ବନାଲି। ଆଉ ମାନେ ପୂଜା କରି ସାରିଲି, ତାରପରେ ଏଖେନ୍ ଗାଜର ହଲୁଆଟା ବନେଇ ସାରିଲି। ଆଉ କିଛି ବି ଏନ୍ତା ଭିଡ଼ିଓ କରି ନାଇଁ ପାରି। ଏଖେନ୍ ମନ୍ଦିର ଯିମୁ, ଗୁଡ଼େଶ୍ୱର ଯିବି, ଶନି ମନ୍ଦିର ଫାଷ୍ଟ ଯିବି। ଆଜି ଶନିବାର ଏ, ତ ଶନି ମନ୍ଦିର ଫାଷ୍ଟ ଯିବି, ତାରପରେ ଏଠୁ ଗୁଡ଼େଶ୍ୱର ଯିବି। ତ ସେ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଉ କାଣା କାଣା କରୁଛୁଁ ଯେ। ଆଉ ଭାବୁଛେଁ ଭେଜ୍ ପଲାଉ କରବି ବୋଲିକିନା। ତ ସେଟାର ବି ରେସିପି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ରେସିପି କିଛି ନାଇଁ କରେ, ଏନ୍ତା ଟିକେ ଟିକେ ଯଦି ହେବା ଯଦି ଭିଡ଼ିଓ କରିବି, କାହିଁକି ବାବୁ ଲାଗି ବୋଲିକିନା ନାଇଁ ହେବାର କରି। ଇଏ ଯେତ୍କି ବଡ଼ ହେଇଯାଉଛେ, ବଦମାସି ତ ତାର ଚାଲୁଛେ। ଆଉ ଆଜି ତାର ଛୁଟି ସ୍କୁଲ ଯାଇଥିଲେ ବି ହେସି, କିନ୍ତୁ ଆଜି ତ ମକର ସଂକ୍ରାନ୍ତି ଛୁଟି ଏ। ତ ଯେତ୍କି ହେବା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି। ସକାଳୁ ନୁହେଁ କରେ କିଛି ବି ଭିଡ଼ିଓ, ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ପୂଜା ପାଠ ସାରିଲି ନ। ଆଉ ଚାଲୁନ୍ ଫେର୍ ଦେଖଉଛେ। ମକର ଚାଉଳ ବନାଲି, ଚୁଡ଼ା କଦଳୀ କରିକି ଭୋଗ ଲଗେଇଦେଲି। ମକର ଚାଉଳ, ଚୁଡ଼ା କଦଳୀ। ଆଉ ମା ମିଠା ମୁଠି ସବୁ ମିଠା ମୁଠି ଯେନ୍ ଆଣିକିନା ଯାଇଥିଲେ, ରାଶି ଲଡ଼ୁ। ଆଜି ତ ମକର ସଂକ୍ରାନ୍ତିରେ ମେନ୍ ଏ ରାଶି ଲଡ଼ୁ। ତ ସେ ସବୁକେ ଆମେ ଭୋଗ ଲଗେଇ ଦେଇଛନ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ କାଣା କାଣା ସବୁ ଆମେ କରୁଛୁଁ। ଆଡ଼େ ଦେଖୁନ୍, ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଛେ ବାବୁ। ଥଣ୍ଡା ଲାଗୁଛେ ବୋଲିକିନା ତାକେ ସ୍ୱେଟର ମୁଇଁ ପିନ୍ଧେଇ ଦେଇଛେ। ହଁ, ଯିବା। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରି ସାରିଦେଲି ନା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପୂଜା କରି ସାରିଦେଲି ନ। ପୂଜା କଲାବେଳେ କିଛି ବି ଏନ୍ତା ଭିଡ଼ିଓ ନାଇଁ କରି। ଆଉ ମା ଯାଇଛନ୍ ତାଙ୍କର୍ ମା ଘର୍, ତ ନାଇଁ ନ ମା, ମାନେ କାଲି ପଳେଇ ଆସିବେ। ଆୟୁଷ, ଆ, ପଡ଼ିଯିବୁ। ମୋ ଡାଲାଟା ଧରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମନ୍ଦିରକେ ବି ପଲେଇ ଆସିଲୁ ନା, ଗୁଡ଼େଶ୍ୱର ମନ୍ଦିର ଆସିଛୁଁ। ଆଉ ମୁଇଁ ଆସିଛେଁ, ସୋମର ମା ଆଉ ପିହୁର ମା କରିକିନା ଆସିଛୁଁ। ଆୟୁଷର ବାପା ସେ ସକାଳୁ ଡ୍ୟୁଟିରେ ପଳେଇଛନ୍ 3 ବଜାରୁ। ଦେଖୁନ୍, ଏଇଟା ଆମେ ଆସିକିନା ପହଞ୍ଚିଗଲୁ। ତୁ ଚୁପଚାପ ରହ ନା ବାବୁ।
ପକେଇଦେବୁ। ନାଇଁ ରେ, ପକେଇଦେବୁ। ପଡ଼ି ହେବ ନା, ପାଣି ପଡ଼ିছে, ମାମା ବାମା ବାହାରି ଯିବା। ଆମେ ଆଇଛୁ ଆଜି ଗୁଡ଼େଶ୍ୱର ମନ୍ଦିର।
ହାଏ ହାଏ ହାଏ, ଶିବ ଭଗବାନଙ୍କ ଦର୍ଶନ।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମନ୍ଦିରରୁ ଆସିଲା ପରେ ଭେଜ୍ ପଲାଉ ବି କରିଦେଇଥିଲି। ଆଉ ଯେନ୍ତାକି କହିଥିଲି, ଭିଡ଼ିଓଟା ମାନେ ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ କିଛି ବି ଭିଡ଼ିଓ କରି ନାଇଁ ପାରିଲି।
ତାରପରେ ଏଇଟା ଦେଖୁନ୍, ଖଟା କରିଥିଲି ଆଉ ଭେଜ୍ ପଲାଉ କରିଥିଲି। ସେଟା ବି ହେଇସାରିଲା। ମୁଇଁ ଭିଡ଼ିଓ କରିଥିଲି, ମାନେ କରିଥିଲି କହିଲେ କାଣା, ମୋତେ ଲାଗୁଛି ମୁଁ ବୋଧେ ଅନ୍ ନାଇଁ କରି ଭିଡ଼ିଓ ହଉଛେ ବୋଲିକିନା ଭାବୁଥିଲି। ଦେଖିଲା ବେଳେ ଭିଡ଼ିଓ ନାଇଁ ହେଇଥିଲା। ତ ଏଇଟା ପରେ କରିଛେଁ ଟିକେ ଟିକେ ଜଷ୍ଟ, ମାନେ ଏଖେନ୍ ଦେଖିଲି, ଭଏସ୍ ଓଭର୍ ଦେଲା ବେଳେ ନାଇଁ ଥିଲା ବେଳେ ଏଖେନ୍ ଭିଡ଼ିଓ କରିଛେଁ ଏଇଟା ମୁଇଁ ଫେର୍ ଆଉ ଥରେ ଯାଇକିନା।